ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆପଣମାନେ ତ ଜାଣିଥିଲେ, ଆମର ଏଠି ନ୍ୟୁଟ୍ରାଲ୍ ପଡ଼ିଥିଲା। ତ ନ୍ୟୁଟ୍ରାଲ୍ ପକାଇ ଦେଇକି ଆମେ ଯେ ଯାଇଛୁ, 5-6 ଦିନ ହେଇଗଲାଣି। ତ ଆସିଲା ବେଳକୁ ଘର ମାଲିକ ଯେଉଁ ଆମ ମାଉସୀ ଅଛନ୍ତି, ଅଲଗା ରେଟ୍ର ଆମକୁ ଶୋଧୁଛନ୍ତି। ତ ଏଠି ପୁରା କାମ ପକାଇ ଦେଇକି ପଳେଇଛ, ଯାଇଛ, 4-5 ଦିନ ହେଲାଣି, ଆମ କାମ କେତେଦିନ ହେବ? ତେଣୁ ବର୍ତ୍ତମାନ ଫାଇନାଲି ରାଗାରୁଗି କଲା ପରେ ଲାଷ୍ଟ ସମୟରେ ଆମେ ଆସିକି ପହଞ୍ଚିଲୁ। ତ ଦେଖିପାରୁଥିବେ ଆପଣମାନେ, ନ୍ୟୁଟ୍ରାଲ୍ ତ ଆମର ପଡ଼ିଯାଇଥିଲା। ତ ଆଜି ଆମର ଟପ୍ ଲେବୁଲ୍, ଯେଟା ଆମର ଛାତ ଲେବୁଲ୍, ୟା ଉପରେ ତ ଆମେ ଯୋଡ଼େଇ କରିବା, ଛାତ ଲେବୁଲ୍ କରିବା। ତ ଟପ୍ ଲେବୁଲ୍ ଆଜି ଆମେ କଲମ ପକାଇବା, ଠିକ୍ ଅଛି। ତଳୁ ଆପଣମାନେ ଯାହା ବି କରନ୍ତୁ, ଟପ୍ ଲେବୁଲ୍ ଯେଟା ହେବ, ଆମର ଯେଠି ଛାତ ପଡ଼ିବ, ସେଠି ଆମର ପୁରା ବରାବର ରହିବା ଦରକାର। କାହିଁକି ନା ଆମର ଏଇଠି ଆମର ଛାତର ପାଣି କେପଟକୁ ସାଇଡ଼କୁ ଗଡ଼େଇବା, କେପଟ ହାଇଟ୍ କରିବା, କେପଟ ଡାଉନ୍ କରିବା, ତ ସବୁକିଛି କରତେ ହେବ ଏଇଠି, ଠିକ୍ ଅଛି। ସେଇ ଟପ୍ ଲେବୁଲ୍ ଆଜି କଲମ ପଡ଼ିବ। କିନ୍ତୁ ଝାଡ଼ିଆ ଆସିକି ଆମର ଯେଉଁ ନ୍ୟୁଟ୍ରାଲ୍ ପଡ଼ିଥିଲା, ପଟା ଦିଆହେଇଥିଲା, ସେ ପଟା ପୁରା ଖୋଲାଖୋଲି ଚାଲିଛି, ଦେଖିପାରୁଥିବେ ତାକୁ। ତା ରୂପ ବଦନ ଖାଲି ଟିକେ ଦେଖନ୍ତୁ। ଚାଲନ୍ତୁ, ଆମର ପଟା ଫଟା ସବୁ ଖୋଲାଖୋଲି ସରିଗଲାଣି, ତଳକୁ ଯିବା। ଆମେ ଯେଉଁ କଲମ ପକାଇବା, ରିଙ୍ଗ କରିବା, ଫର୍ମା ବାନ୍ଧିବା, ସବୁକିଛି ତ କାମ କରତେ ହେବ। ୱାଟର ଲେବୁଲ୍ କରିବା, କେଉଁଠୁ କେଉଁ ଲେବୁଲ୍କୁ ନେବା, କେଉଁଠି ହାଇଟ୍ ରଖିବା, କେଉଁଠି ଡାଉନ୍ ରଖିବା, ସବୁକିଛି ତ କରତେ ହେବ ନା। ତ ଠିକ୍ ଅଛି, ତ ଚାଲନ୍ତୁ, ଆଉ ଜମା ବି ଲେଟ୍ କରିବାନି, ତଳକୁ ଯିବା। ରଡ଼୍ ଫଡ଼ କାଟି କୁଟାକି ଆଣିକି ଆମେ ରିଙ୍ଗ ଫିଙ୍ଗ ବାନ୍ଧିବା। ଆଉ କିଭଳିଆ ପ୍ରୋସେସ୍ରେ ଆମେ ଲେବୁଲ୍ କରିକି କଲମ କରୁଛୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ସବୁକିଛି ଜାଣିପାରିବେ। ଓକେ, ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମର ବର୍ତ୍ତମାନ ଆମର ଯେଉଁ କଲମ ପଡ଼ିବ, ତ ତା ପାଇଁ ପୁରା ରିଙ୍ଗ କାଟି ଦିଆହେଇଛି। ଆଉ ଏଇଟା ଆମର 26 ଇଞ୍ଚର କାଟା ହେଇଛି, ମାନେ 2 ଫୁଟ 2 ଇଞ୍ଚ, ଠିକ୍ ଅଛି। 2 ଫୁଟ 2 ଇଞ୍ଚ କାହିଁ କାଟା ହେଇଛି, ମୁଁ ଆପଣମାନଙ୍କୁ କହିଛି। ଆମର ସବୁବେଳେ କଲମ ରିଙ୍ଗ 6 ଇଞ୍ଚ କରିବା ଦରକାର। ଆମର ସବୁବେଳେ 6 ଇଞ୍ଚ କରେ। ଆପଣମାନଙ୍କର କେତେ କରୁଛନ୍ତି ମୁଁ କହିପାରିବିନି, କିନ୍ତୁ ଆମର 6 ଇଞ୍ଚ, ଠିକ୍ ଅଛି। ଦେନ୍ 6 ଇଞ୍ଚ କଲେ ତାର ତ କଭରଟା ଠିକ୍ସେ ରହିବ, ତ ସେଥିପାଇଁ ଆମର 6 ଇଞ୍ଚ କରାହେଇଛି, ହେଲା। ଆମର କିଭଳିଆ ପ୍ରୋସେସ୍ରେ ଆମେ ମୁଡ଼ିବା, ତ ଚାଲନ୍ତୁ ପୁରା କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ଜାଣିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଫାଷ୍ଟ ଆମେ ଇଞ୍ଚେ ନେଇ ନେବା, ତାପରେ ଆମେ ଏଇଭଳିଆ ସିଷ୍ଟମରେ ମୁଡ଼ିଦେବା। ଓକେ, ତାପରେ ପୁଣି ଆମର 6 ମାପଟା ନେଇ ନେବା। 6 ମାପଟା ନେଇ ସାରିକି ପୁଣି ମୁଡ଼ିବା। ଦେଖନ୍ତୁ, ହେଲା। ଯେତେବେଳେ ମୁଡ଼ିବେ ନା, ଏଇଠି ହାତଟା ରଖିବେ, ଏଇଠି ହାତଟା ଏମିତି ରଖିଲେ ଏ ରିଙ୍ଗର ବାଲାନ୍ସଟା ଠିକ୍ ହେବ, ଠିକ୍ ଅଛି। ତାପରେ ପୁଣି ସେଇ 6ରେ ମୁଡ଼ିବା। ଏଇଠି ଧରିବା ଏମିତି, ଏଇଠି ସିଧାରେ ଧରିଲେ ଏଠି ଆମର ସିଧା ହେବ। ଏଠି ଧରିବାନି, ଛାଡ଼ିଦେବା, ଏଠି ବେଣ୍ଡ ବାଣ୍ଡ ହେଇଯିବ। ଓକେ, ତ ସେଇଭଳିଆ ଆମର ଏଠି ପୁଣି 6ର ନେଇ ନେବା, ତାପରେ ପୁଣି ସାଇଜ୍ କରିକି ତାକୁ ନେଇ ଆସିବେ, ବୁଝିଲ? ହେଲା, ପୁଣି ସେୟା 6ରେ ଆମେ ନେବା। ଦେଖିପାରିଲେ, ପୁରା ପରଫେକ୍ଟ ହେଲା, 6 6। ତାପରେ ପୁଣି ସେଇ 6ରେ ମାପ ରଖିକି ଆମେ ବାସ୍, ଦେଖ, ଦେଖିପାରିଲେ ପୁରା ପରଫେକ୍ଟ ହେଲା କେମିତି, ଠିକ୍ ଅଛି। ବେଣ୍ଡ ବି ପୁରା ବଢ଼ିଆ ସାଇଜ୍ରେ ହେଲା। ଦେଖ, ଏପଟ ବେଣ୍ଡ, ଏପଟ ବେଣ୍ଡ, ଅପ୍ ଡାଉନ୍ ନାହିଁ କି ବର୍ଷା ନାହିଁ। ପୁରା ଏପଟେ ଯେତିକି ରହିଲା, ଏପଟେ ସେତିକି ରହିଲା। ରିଙ୍ଗର ସାଇଜ୍ ବି ଆମର ପୁରା ଚାରି କୋଣିଆ ହେଇଗଲା। ଓକେ, ତ ସେଇଭଳିଆ ପ୍ରୋସେସ୍ରେ ଆମର ଆହୁରି ଅଛି, ରହିଲାଣି ବହୁତ ରିଙ୍ଗ, ତାକୁ ମୁଡ଼ାମୁଡ଼ି କରିବା। ତାପରେ ପୁଣି ଆମେ ତା ଉପରକୁ ଯିବା, କଲମ ଯେଉଁ ଆମର ତିନିଟା ପଡ଼ିବ, ସେଠି ଆମେ ବାନ୍ଧାବାନ୍ଧି କରିବା। ଓକେ, ତ ବର୍ତ୍ତମାନ ମୁଁ ପୁରା ରିଙ୍ଗ ପୁରା ମୁଡ଼ାମୁଡ଼ି ମାନେ ପୁରା କମ୍ପ୍ଲିଟ୍ କରିସାରି, ତାପରେ ଆମେ ଉପରକୁ ଯିବା, କିଭଳିଆ ପ୍ରୋସେସ୍ରେ ଆମେ ବାନ୍ଧୁଛୁ ସବୁ କିଛି ଆପଣମାନଙ୍କୁ ଦେଖିବା, ଠିକ୍ ଅଛି। ତ ଚାଲନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଆମର ରିଙ୍ଗ ଫିଙ୍ଗ ପୁରା ମୋଡ଼ାମୋଡ଼ି କମ୍ପ୍ଲିଟ୍ ହେଇଯାଇଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଠିକ୍ ଅଛି, ତ ଦେଖିପାରୁଥିବେ, ମୁଁ ଉପରକୁ ପଳେଇ ଆସିଛି। ଉପରେ କ'ଣ କରିବା? ଆମର ଯେଉଁ ୱାଟର ଲେବୁଲ୍ କରିବା ନା, ଛାତର କଲମ ପଡ଼ିବ, ଛାତ ଲେବୁଲ୍, ୱାଟର ଲେବୁଲ୍ କରିବା। ଆଉ କେଉଁଠୁ କେଉଁଠିକି ନେବା, ଠିକ୍ ଅଛି, ଦେଖିବା। ଆମର ଏଇଟା ଗୋଟେ ପୁରୁଣା ଛାତ ଅଛି। ଏଇଟା ପୁରୁଣା ଛାତ, ପୁରୁଣା ଛାତରୁ ଜଏଣ୍ଟ କରିକି ଆଉ ଗୋଟେ ଆମ ଛାତ ପଡ଼ିବ, ହେଲା। ତ ଆମେ ତ ପୁରୁଣା ଛାତରୁ ପୁରା ଲେବୁଲ୍ ନେବା ନା, ଠିକ୍ ଅଛି। ଦେଖ, ଏଇଟା ଆମେ ପୁରା ୱାଟର ଲେବୁଲ୍ ନେଇ ନେବା। ହଁ, ପରଫେକ୍ଟ ହେଇଛି, ଲେବୁଲ୍ ହେଇଗଲା। ଏଠି ଆମର ଯେ ଲେବୁଲ୍ ହେଲା, ସେଠି ବି ଆମର ସେଇ ଲେବୁଲ୍ ନେବା, ଠିକ୍ ଅଛି। ସେଠି ଆମେ ସେଇ ଲେବୁଲ୍ ନେଇନେଲୁ। ତ ତାପରେ ଆମେ ପଛ ଲେବୁଲ୍ ନେବା। ଆଗ ଅପେକ୍ଷା ପଛଟା ଟିକେ ଡାଉନ୍ କରିବା ଦରକାର, ନହେଲେ ପାଣି କେଉଁ ପଟେ ଗଡ଼ିବ? ଆକୁ ଗଡ଼େଇବ ନା କ'ଣ? ଆକୁ ଗଡ଼େଇବାନି, ପଛକୁ ଗଡ଼େଇବା। ତେଣୁ ଆମେ ପଛ ଲେବୁଲ୍ଟା ଟିକେ ଡାଉନ୍ କରିବା, ଠିକ୍ ଅଛି। ପଛ ଲେବୁଲ୍ ସେଇ ଲେବୁଲ୍ ନେବା, ତାପରେ ଆମେ ଡାଉନ୍ କରିଦେବା ତଳକୁ, ଇଞ୍ଚେ ଦେଢ଼ ଇଞ୍ଚ ଡାଉନ୍ କରିଦେବା। ଦେନ୍ ଆରାମସେ ଆମ ସ୍ଲୋପିଂ ହେଇଯିବ, ପାଣି ଗଡ଼ିଯିବ। ଓକେ, ଯେଉଁଠି ଆମର ଟପ୍ ଲେବୁଲ୍ ହେଉଛି, ଯେତେବେଳେ ୱାଟର ଲେବୁଲ୍ କରୁଛନ୍ତି, ମାନେ ଗୋଟେ ଜାଗାରୁ ମାପ ନିଅନ୍ତୁ। ମାନେ ଦେଖନ୍ତୁ, ମୁଁ ଯେଉଁଠି ନେଲି, ଏଇଠି ମୁଁ ଗୋଟେ ଜାଗାରୁ ମାପ ନେଲି ସବୁ ଆଡ଼କୁ, ଠିକ୍ ଅଛି। ଏଇଠୁ ମାପ ନେବେ, ଗୋଟେ ଜାଗାରୁ ମାପ ନେବେ, ସବୁ ଆଡ଼କୁ କଲମ ପୁରା ଲେବୁଲ୍ କରିଦେଲେ, ଯେଉଁପଟେ ଆମର ପାଣି ଗଡ଼େଇବେ, ଯେଉଁପଟ ଆମର ସ୍ଲୋପିଂ ସାଇଡ଼୍ ଯେଉଁଟା ହେବ, ତ ସେଇଟାକୁ ଆମର ସେଇ ଲେବୁଲ୍ କରିସାରିଲା ପରେ ସେଠୁ ଆମର ଦେଢ଼ ଇଞ୍ଚ ଡାଉନ୍ କରିଦେବେ। ଆମର ଜୁଡ଼େଇରେ ବି ଡାଉନ୍ କରିପାରିବେ, ଛାତରେ ବି ଡାଉନ୍ କରିପାରିବେ। କିନ୍ତୁ ଜୁଡ଼େଇରେ ଆମେ ଯଦି ଟପ୍ ଲେବୁଲ୍ଟା ଯଦି ଆମେ ଡାଉନ୍ କରିଦେବା, ଆମେ ଛାତ ବେଳକୁ ସେଣ୍ଟାରିଂଟା ସେଇ ଲେବୁଲ୍ରେ କରିବା, ଆଉ ଆମକୁ ସେତେବେଳେ ପାଣି ଗଡ଼ିବା ପାଇଁ, ମାନେ ଯେଉଁପଟେ ସ୍ଲୋପିଂ କରିବା ପାଇଁ ଇଜି ହେଇଯିବ, ଠିକ୍ ଅଛି। ତ ଆମର ବର୍ତ୍ତମାନ ପୁରା ପରଫେକ୍ଟ ହେଇଗଲା ୱାଟର ଲେବୁଲ୍, ଠିକ୍ ଅଛି। ତ ତାପରେ ଆମେ ରିଙ୍ଗ ବାନ୍ଧିବା, ଠିକ୍ ଅଛି। ଆମର କେତେ ସେଟା କେତେ ହେଇଗଲା, ହାଇଟ୍ଟା କେତେ ହେଲେ ହେଇଗଲା?
ଭାଇ ଦେଖ, ମାନେ 5 ଇଞ୍ଚିଆ କାନ୍ଥ ଉପରେ ମୁଁ ଠିଆ ହେଇଛି। ଦେଖ, 5 ଇଞ୍ଚିଆ କାନ୍ଥ ଠିଆ ହେଇଛି ନା, ଚାଲିବା ପାଇଁ ଭାଇ ବହୁତ ଭୟ ଲାଗୁଛି ହେଲା। 10 ଇଞ୍ଚିଆ କାନ୍ଥରେ ଟେନସନ୍ ନାହିଁ, କିନ୍ତୁ 5 ଇଞ୍ଚିଆ କାନ୍ଥରେ ବଡ଼ ଟେନସନ୍। 3.5 ଫୁଟ, ଠିକ୍ ଅଛି। 3.5 ଫୁଟ ଆମ ରିଙ୍ଗ ବାନ୍ଧିବା ନାକି? ଚାଲ। ସେ ଯେତେବେଳେ ଦେଖିବ ମାନେ ମୁହଁ ସାଙ୍ଗେ ସାଙ୍ଗେ ହାତ ହଲେଇବ, ଠିକ୍ ଅଛି। ଏରକମ ହାତ ହଲଉଥାଉ, ଆପଣମାନେ ଆମ ଭିଡ଼ିଓ ଦେଖିକି ପୁରା ଲାଇକ୍ ଉପରେ ଲାଇକ୍, ଲାଇକ୍ ଉପରେ ଲାଇକ୍ କରି ଚାଲନ୍ତୁ, ଠିକ୍ ଅଛି। ଚାଲ ରିଙ୍ଗ ବାନ୍ଧିବା। ରିଙ୍ଗ କାହିଁ? 5 ଇଞ୍ଚିଆ କାନ୍ଥରେ ଠିଆ ହେଇକି ତ କେରକ ଲାଗୁଛି କହ?
ବହୁତ ଖୁସି ଲାଗୁଛି। ବହୁତ ଭାଗ୍ୟରେ ଥିଲେ 5 ଇଞ୍ଚିଆ କାନ୍ଥ ଉପରେ ଠିଆ ହେଇତେ ମିଳେ, ତେଣୁକରି ମୋତେ ସେ
ଆକ୍ଚୁଆଲି ନା, ସେ କଥା ନାହିଁ। 10 ଇଞ୍ଚିଆ କାନ୍ଥରେ ଯେମିତି ଆମେ ପୁରା ପରଫେକ୍ଟଲି ଚାଲିପାରିବା, 5 ଇଞ୍ଚିଆ କାନ୍ଥରେ ଟିକେ ଯାହାନେ ଭୟ ଲାଗିବ।
ପାଦଟା ଚାଖି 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 ଯେ ବରକୋଳି ରଖିଥାମି।
ଖାଲି ଚାଖି ଚାଖି।
ଚାଖି ଗୁଡ଼ ପକତେ ହବ।
ଦେଖୁଛ ନା?
ସେବା ଟିକେ ରିଙ୍ଗଟା ଦବୁ।
ଠିକ୍ ଅଛି। 5 ଇଞ୍ଚିଆ କାନ୍ଥ ଭାଇ ବହୁତ ରିସ୍କ। ତ ବର୍ତ୍ତମାନ ଆମର ପୁରା ରିଙ୍ଗ ବାନ୍ଧା ଷ୍ଟାର୍ଟ ହେଇଯାଇଛି। ଓକେ, ତ ଦେଖିବା। ଦେଖନ୍ତୁ, ମୁଁ ତ ଠିଆ ହେଇପାରୁନି ଗୋଟେ ଝାଡ଼ିଆ ଭଲସେ, କିସ କରିବି କହନା। ତା ଠିଆ ହେଇଛି, ରିଙ୍ଗ ବି ବାନ୍ଧା ପୁରା ଚାଲିଛି। ଚାଲନ୍ତୁ ଦେଖିବା ରିଙ୍ଗ ବାନ୍ଧା ହେଇଛି କେଭଳିଆ ପ୍ରୋସେସ୍ରେ। ଆଉ ରିଙ୍ଗଟା ତ କେଭଳିଆ ପ୍ରୋସେସ୍ରେ ହେଇଥିଲା ମୁଁ ଆପଣମାନଙ୍କୁ କହିଥିଲି। ତ ବର୍ତ୍ତମାନ ଦେଖନ୍ତୁ ଆମର କେଭଳିଆ ପ୍ରୋସେସ୍ରେ ବାନ୍ଧା ହେଇଛି। କହିବାନି ଜାଡ଼ିଆ?
ଆପଣ କହିଦେଲେ ଆମେ କ'ଣ କହିବୁ?
ତ ଦେଖନ୍ତୁ, ଆଉ ରିଙ୍ଗର ପରଫେକ୍ଟ ବାନ୍ଧିବାର ତରିକା ଦେଖନ୍ତୁ। ପୁରା କଣକୁ ଭିଡ଼ିବ। ଏଟା ପୁରା କଣକୁ ଭିଡ଼ିଛି, ଏ ବି କଣକୁ ଭିଡ଼ିଛି। ସେପଟେ ଦେଖନ୍ତୁ, ପୁରା କଣକୁ ଭିଡ଼ିଛି। ଏପଟେ ବି ଦେଖନ୍ତୁ, ଦେଖାଇ ଦେଉଛି, ଏପଟେ ବି କଣକୁ ଭିଡ଼ିଛି ହେଲା। ଆଉ ରିଙ୍ଗଟା ଯେତେବେଳେ ବାନ୍ଧିବେ, ଯେଉଁ ଜଏଣ୍ଟଟା ଆମର କରାହେଇଥିଲା ଦେଖିପାରୁଛନ୍ତି, ଏ ଜଏଣ୍ଟ ଏଠି ଗୋଟେ ଅଛି, ପୁଣି ତାର ବିପରୀତ ୟା ଆରପଟ ରଡ଼୍ ଦେଖିପାରୁଛନ୍ତି, ହେଇ ଏପଟର ଅଛି, ତାପରେ ଆମର ଏପଟେ ଅଛି, ତାପରେ ଆମର ଏଠି ଅଛି। ଏଇଭଳିଆ ପ୍ରତ୍ୟେକ ରଡ଼୍କୁ ଫାଷ୍ଟ ଏଠି, ସେକେଣ୍ଡ ଏଠି, ଏଇଭଳିଆ ପ୍ରତ୍ୟେକ ରଡ଼୍କୁ ଆମର ଗୋଟେ ଗୋଟେ ଜଏଣ୍ଟ ଆମେ ଦେଉଛେ। ଆମର ଏଠି ଛଅଟା, ମାନେ କଲମଟାରେ ଆମର ଛଅଟା ରଡ଼୍ ୟୁଜ୍ ହେଇଛି, ଦେଖିପାରୁଛନ୍ତି। ଛଅଟା ସାରା ରଡ଼୍ରେ ପୁରା ରିଙ୍ଗ ଆମର ପୁରା କମ୍ପ୍ଲିଟ୍, ମାନେ ଏକ କଲମଟା ପୁରା ବାନ୍ଧି ଦିଆହେଇଛି। ଆମ ଟପ୍ ଲେବୁଲ୍ ଯେଠି ହେଲା ଦେଖନ୍ତୁ, ଆମର ଏଇଟା ନ୍ୟୁଟ୍ରାଲ୍ ତ ପଡ଼ିଥିଲା, ଆମ ଟପ୍ ଲେବୁଲ୍ଟା ଏଇଠି ହେଲା। ଦେଖିପାରୁଛନ୍ତି, ପୁରା ରିଙ୍ଗ ପୁରା ପରଫେକ୍ଟ ବାନ୍ଧା ହେଇଛି, ଦେଖୁଛନ୍ତି ତ, ପୁରା ପରଫେକ୍ଟ ହେଇଛି। ତାପରେ ଆମର ଏଟା ବାନ୍ଧା କମ୍ପ୍ଲିଟ୍। କେତେଟା ରିଙ୍ଗ ଲାଗିଲା ବେ? ପାଞ୍ଚଟା ନା? ପାଞ୍ଚଟା ରିଙ୍ଗ ଲାଗିଲା ହେଲା। 6 6 ଇଞ୍ଚ ଡିଷ୍ଟାନ୍ସ ଦେଖନ୍ତୁ, ଦେଖନ୍ତୁ 6 ଇଞ୍ଚ, ଇଏ ବି ଆମର 6 ଇଞ୍ଚ, ସବୁ 6 ଇଞ୍ଚ ଲେଖା ଡିଷ୍ଟାନ୍ସର ବାନ୍ଧା ହେଇଛି ହେଲା। ତ ତାପରେ ଆମେ ସେଇଟା ବାନ୍ଧିବା। ଝାଡ଼ିଆ ନାହିଁ, ସେଠି ପଳେଇଲାନି ଦେଖନ୍ତୁ। ଠିକ୍ ଅଛି ତ? ରଡ଼ଟା ଠିକ୍ ଅଛି ପୁରା? ଓକେ, ଯିବା। ଚାଲ ଚାଲ, 5 ଇଞ୍ଚିଆ କାନ୍ଥ ଉପରେ ଆମେ ଯିବା, ଗୋଟେ ରିସ୍କ ନେଇ ନେବା। ଆଉ ଜୟ ବାବା ବିଶ୍ୱକର୍ମା। ବର୍ତ୍ତମାନ ଖାଲି ଦେଖନ୍ତୁ ମୁଁ କିଭଳିଆ ପ୍ରୋସେସ୍ରେ ଖାଲି ଚାଲୁଛି ହେଲା।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଦେଖିପାରୁଛନ୍ତି ତ, ମାନେ ଏଠି କେତେ ସରୁ ହେଇଯାଇଛି ଦେଖୁଛୁ ନା? ଏଇଠି ହେଲା ପରଫେକ୍ଟ ହେଇଛି, ସେ ଟିକେ ପଟା ପେଲି ଦେଇଛି, ଟିକେ ମୋଟା ହେଇଯାଇଛି। ଏଇ ଦେଖ, ଖାଲି ବାଲାନ୍ସ ହେଲା, ଦେଖିପାରୁଛନ୍ତି ନା? ଓକେ, ତ ଏଇଟା ବାନ୍ଧିବା। ହେଁ, ପୁରେଇ ଦେଇଛୁ ରିଙ୍ଗ, ଠିକ୍ ଅଛି। ତ ଯେତେବେଳେ ରିଙ୍ଗ ବାନ୍ଧିବେ ଦେଖନ୍ତୁ, ଏଇଟା ଢଳି ପଡ଼ିଯାଇଛି। ତାପରେ ଆମେ ଯେତେବେଳେ ରିଙ୍ଗଟା ବାନ୍ଧିବା ଦେଖନ୍ତୁ, ଏଇଠୁ ଆମ ଢଳେଇରୁ ଉପରକୁ 5 ଇଞ୍ଚ ରଖିବା, ତାପରେ ଆମେ 6 ଇଞ୍ଚ 6 ଇଞ୍ଚ ରଖିକି ଆମେ ବାନ୍ଧିପାରିବା, କିଛି ଅସୁବିଧା ନାହିଁ। ତ ଏଇଠୁ କିନ୍ତୁ ଆମେ ବର୍ତ୍ତମାନ ପୁରା 5 ଇଞ୍ଚ ରଖିବା, 5 ଇଞ୍ଚ ରଖିକି ରିଙ୍ଗଟା ବାନ୍ଧିବା, ଠିକ୍ ଅଛି। ତା ଉପରକୁ ଆମେ 6 ଇଞ୍ଚ ରଖିକି ବାନ୍ଧିବା, ଠିକ୍ ନା ଭୁଲ କହ? ଆଉ ତଳକୁ ଦେବାନି, ଆଉ ତଳକୁ କିଛି ଆବଶ୍ୟକ ନାହିଁ, ଉପରକୁ ଦେଲେ ତ ଖରାପ, ଠିକ୍ ଅଛି। ଏଇଭଳିଆ ପ୍ରୋସେସ୍ରେ ଆମର ବାନ୍ଧା ହେବ। ତାପରେ ପୁଣି ୟା ଉପରେ ରଡ଼୍ ଦିଆଯିବ, ପୁଣି ସେଇ ଜଏଣ୍ଟକୁ ଗୋଟେ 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 ରଡ଼୍କୁ ପୁରା ବୁଲେଇ ବୁଲେଇ ରଖାଯିବ, ଠିକ୍ ଅଛି। ଦେ ପୁରା ଆଉ ଗୋଟେ ରିଙ୍ଗ ପୁରା ବସି ଯାଇଛି, ଦେଖୁଛୁ ନା? ସେ ମାନେ ବସି ଯେରକ ଆଉ ଉଠିବନି ସିଏ। ଜଏଣ୍ଟଟା ହେଇପାରିକି ରଖୁଛୁ ତ? ହଁ, ଠିକ୍ ଅଛି। ଦେଖ ହେଲା, ଏଇଟା ବି ହେଇଗଲା ଆମର 6 ଇଞ୍ଚ, 6 ଇଞ୍ଚର। ଆଉ ଟିକେ ଗୁଛା ରଟକ, ଆଉ ଟିକେ ଗୁଛେଇ ଦେବୁ, ଏଇଠିକି ରହିବ। ହଁ, ବାସ୍, ଛାଡ଼, ପିଠି ତ ହେଇଯିବ। ଦେଖିପାରିଲେ କେଭଳିଆ ପ୍ରୋସେସ୍ରେ ଆମର ବାନ୍ଧା ଚାଲିଛି କଲମ ରିଙ୍ଗ। ଓକେ, ତ ସାଙ୍ଗମାନେ ଦେଖିଲେ କେଭଳିଆ ପ୍ରୋସେସ୍ରେ ଆମେ ବାନ୍ଧିଲୁ। ଆପଣମାନେ ବି ସେଇଭଳିଆ ପ୍ରୋସେସ୍ରେ ବାନ୍ଧନ୍ତୁ ଆଉ ସେଇଭଳିଆ ମାପରେ ରିଙ୍ଗ କରନ୍ତୁ। ଏଇଠି ଆମେ ଆଗରୁ କଲମ ପକେଇଥିଲେ, ମୁଁ ତ ରିଙ୍ଗ କରିଥିଲି, ବୁଝିଲୁ ଝାଡ଼ିଆ, ମୁଁ ତ ରିଙ୍ଗ କରିଥିଲି। ମାନେ ଜଣେ ଫ୍ରେଣ୍ଡସ୍ ମୋତେ କମେଣ୍ଟ କରିଥିଲେ, ମାନେ କଲମ ରିଙ୍ଗଟା ଭୁଲ ହେଇଯାଇଛି। କିସ ଭୁଲ ହେଇଛି କହ ମୋତେ? ଆମର 6 6 ରିଙ୍ଗ ହେଇଥିଲା ନି, ଏଇଟା ବି 6 6ର ରିଙ୍ଗ ହେଉଛି। ତ ମୋତେ ଜଣେ ଭାଇ କହିଥିଲେ, ଭାଇ ରିଙ୍ଗ ଭୁଲ ଅଛି, 7 7ର ହେବା କଥା। 7 7ରେ ବି ହେବ, କିନ୍ତୁ ଦେଖନ୍ତୁ 7 7ରେ ରିଙ୍ଗ କଲେ ଢଳେଇର ତାର କଭରଟା ଟିକେ କମ୍ ଡିଷ୍ଟାନ୍ସ ହେବ, ନୁହେଁ କି?
ଆମର ଯେହେତୁ ଏଟା ଫର୍ମାରେ ଢଳା ହେଉଛି, ତ ସେଟା ଆମ ରିଙ୍ଗଟା ଯଦି ପାଖକୁ ରହିଯିବ, ଫର୍ମା ପାଖକୁ, ପ୍ଲେନ୍ ସିନା ହେଇଯିବ, କିନ୍ତୁ ଢଳେଇଟା କମ୍ ରହିବ ସେଠିକି ନା। ତ ସେଇଥିପାଇଁ ଆମର 6 6 ରିଙ୍ଗ କରିବା ଦରକାର। ଏଇଭଳିଆ ପ୍ରୋସେସ୍ରେ ଆପଣମାନେ ବି 6 6 ରିଙ୍ଗ କରନ୍ତୁ। ଆଉ ଏଇଭଳିଆ ପ୍ରୋସେସ୍ରେ ମାନେ ପ୍ରତ୍ୟେକ ରଡ଼୍ କଣକୁ ବିପରୀତ ବିପରୀତ ସାଇଡ଼୍କୁ ରିଙ୍ଗର ଜଏଣ୍ଟଟା ରଖିକି ବାନ୍ଧନ୍ତୁ। ଠିକ୍ ଅଛି। ତ ଆପଣମାନେ ଦେଖିଲେ ଆର ପଟଟା କମ୍ପ୍ଲିଟ୍ ହେଇଯାଇଛି, ଏପଟଟା ବି ବାନ୍ଧା ଚାଲିଛି, ଆଉ ଗୋଟେ ସେଇଟା ଅଛି, ଦେଖିପାରୁଛନ୍ତି। ତ ସେଇଟା ଆମର ବାନ୍ଧା ହେବ, ତାପରେ ଆମେ ଫର୍ମା ସେଟିଂ କରିବା, ଢଳେଇ ଢାଳିବା। ଠିକ୍ ଅଛି। ତ ବର୍ତ୍ତମାନ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମର ଫର୍ମାଟା ଚାଲିଛି, ରଡ଼୍ ଫଡ଼ ବାନ୍ଧା ପୁରା କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଫର୍ମା ଉଠା ଚାଲିଛି। ଆଉ ଗୋଟେ ଶିବ ବର୍ତ୍ତମାନ ଫର୍ମା ଉଠିବା ଦାୟିତ୍ୱରେ ଅଛନ୍ତି, ଝାଡ଼ିଆ ବର୍ତ୍ତମାନ ଫର୍ମା ଧରିବା ଦାୟିତ୍ୱରେ ଅଛନ୍ତି।
ବର୍ତ୍ତମାନ ଉଠେଇବାରେ ବ୍ୟସ୍ତ ଅଛନ୍ତି, ତାକୁ ସାମ୍ନା କରିବା ପାଇଁ ଅଛନ୍ତି ଝାଡ଼ିଆ।
ଶିବ ବର୍ତ୍ତମାନ ଫର୍ମା ଉଠିବାରେ ବ୍ୟସ୍ତ ଅଛନ୍ତି, ତାକୁ ସାମ୍ନା କରିବା ଆମ ଝାଡ଼ିଆ। ଦେଖିପାରୁଥିବେ, ଫର୍ମା ଉଠେଇଦେଲୁ। ବର୍ତ୍ତମାନ ଦେଖାଯାଉ କ'ଣ ହେଉଛି ଫର୍ମା ଆଉ ତାରରେ ସଂଯୋଗ କ'ଣ ହେଉଛି। ଆଉ ଶିବକୁ ଦେଖିପାରୁଥିବେ ତଳେ, ତାର ତ ଦେହ ଖରାପ, ମୁଁ ଆପଣମାନଙ୍କୁ କହିଥିଲି ଫାଷ୍ଟରୁ, ତା ଦେହ ପାଇଁ ଟିକେ ମେଡ଼ିସିନ ଫେଡ଼ିସିନ ଟିକେ ସାଙ୍ଗମାନେ ନିହାତି ପଠାନ୍ତୁ। ଶିବା, ତୋ ପାଇଁ ସାଙ୍ଗମାନେ କହିଦେଇଛି, ଗୋଟେ ମେଡ଼ିସିନ ପଠେଇବେ ହେଲା। ତା ଦେହ ବହୁତ ଅସୁସ୍ଥ ଅଛି, ମେଡ଼ିସିନ ନ ଖାଇଲେ ସେ କାମ କେମିତି କରିବ? ତେଣୁ ଦୟାକରି ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଟିକେ ମେଡ଼ିସିନ ନେଇକି, ଫଳମୂଳ ଟିକେ ନେଇକି, ଭଲ ଭଲ ଜିନିଷ ନେଇକି ଟିକେ ଆସିକି ତାକୁ ଟିକେ ଦେଖା କରନ୍ତୁ। ଆଉ ଓକେ ନାଇଁ ଜାଣିଆ ଶିବ ଆଇବେ, କିନ୍ତୁ ଆଇବେ ତ ଠିକ୍ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା, ଆମର ଫର୍ମା ସେଟିଂ ଚାଲିଛି, ହେଇଗଲା। ଠିକ୍ ଅଛି। ଆଉ ଫର୍ମା ସେଟିଂଟା ଆମେ କରିବା ଭାଇ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ କହୁଛି ଦେଖନ୍ତୁ, ଆମ ନ୍ୟୁଟ୍ରାଲ୍ ପଡ଼ିଯାଇଛି, କେଉଁଠି ବି ଆମର ବାଇଚାନ୍ସ ପଟାରୁ ବାହାରି ଯାଇଥିବ କି ପଟାରୁ ପଶି ଯାଇଥିବ ଢଳେଇଟା, ଆମର ତଳେ ଯେଉଁ କାନ୍ଥ ଅଛି କି କଲମ ଅଛି ଯେଉଁ ଲେବୁଲରୁ, ତ ସେଇ ଲେବୁଲରୁ ଆମେ କଲମଟା ପୁଣି ବସେଇବା। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା। ଆଗେ ବର୍ତ୍ତମାନ ଝାଡ଼ିଆକୁ ଦେଖିପାରୁଥିବେ, ଫର୍ମାଟା ପୁରା ବସେଇ ଦେଇଛି, ତାପରେ ତାର ବାନ୍ଧି ଦେଉଛି। ଏପଟର ତିନିଟା ତାର, ଆରପଟ ତିନିଟା ତାର ଅଛି, ତିନିଟା ତାର ପୁରା ବାନ୍ଧି ଦେଉଛି। ବାନ୍ଧି ସାରିଲା ପରେ ଆମେ ପୁରା ପରଫେକ୍ଟଲି ଫର୍ମାଟାକୁ ପୁରା ଭଲସେ ବସେଇବା, ନହେଲେ ତ ବଙ୍କା ଚଢ଼ା ହେଇଯିବ, ଏଠି ବାହାରିଯିବ, ଏଠି ପଶିଯିବ। ତଳେ ଯଦି ସମାନ ଥିବ ଉପରକୁ ବାହାରିଯିବ, ନହେଲେ ଉପରେ ଯଦି ବାହାରିଗଲା ତାହେଲେ ତଳେ ମାନେ ସିଧା ହେବ, କାନ୍ଥଟା ସିଧା ହେବନି। ତେଣୁ ଆମେ ପରଫେକ୍ଟଲି ବସେଇବା। ଆଗେ ପୁରା ଫର୍ମାର ତାର ଫାର ବାନ୍ଧିଦେବା। ଠିକ୍ ଅଛି। ମୋବାଇଲ ତ ମୋବାଇଲ ମାରି ଦେଇଛି ଭଲସେ ନା, ପୁରା ଗହଳିଆ ମୋବାଇଲ ମାରା ହେଇଛି ହେଲା। ଶିବ ତ ତଳେ ଅଛି, ତା ଦେହ ତ ଖରାପ, ତଥାପି ସେ ଛାଡ଼ୁନି, କହୁଛି ନା ପୁରା ପରଫେକ୍ଟ କାମ ଆମେ କରିବା। ଓକେ, ପୁରା ବଢ଼ିଆ ମୋବାଇଲ। ଆଉ ମୋବାଇଲ ମାରିବାର ରିଜିନ୍ ତ ଆପଣମାନଙ୍କୁ ମୁଁ ଆଗରୁ କହିଥିଲି। ମୋବାଇଲ ମାରିଲେ କ'ଣ ହେବ, ମସଲାଟା ଯେଉଁ ଢାଳା ହେବ ତା ଭିତରେ, ସେଟା ଆମେ 2-3 ଘଣ୍ଟାରେ ଖୋଲି ଦେଇପାରିବା। ଠିକ୍ ଅଛି। ମୋବାଇଲର ବାହାଦୁରୀ ହେଲା ସେୟା, ମାନେ ମୋବାଇଲଟା ଦେଇଦେଲେ ମସଲାକୁ ଆଉ ସେଟ୍ ହେବନି, ସେ ଫର୍ମାରୁ ପୁରା ବଢ଼ିଆ ଛାଡ଼ିଯିବ। ଠିକ୍ ଅଛି। ତ ସେଥିପାଇଁ ଆମେ ମୋବାଇଲ ପୁରା ମାରି ଦିଆଯାଇଛି, ତାପରେ ଆମେ ଫର୍ମା ବାନ୍ଧାବୁନ୍ଧି ଚାଲିଛି। ଓକେ, ଦେଖିପାରୁଥିବେ ଫର୍ମା ପୁରା ବାନ୍ଧି ଦେଇଛି ତାରରେ। ଆମ not system ଅଛି ଏଟା, କିନ୍ତୁ ଆମର not ଦିଆହେଇନି, ତାରରେ ବାନ୍ଧିଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଦେଖିପାରୁଛନ୍ତି, କିଛି ଅସୁବିଧା ନାହିଁ ତାରରେ ବାନ୍ଧିଦେଲେ। ବର୍ତ୍ତମାନ ଦେଖିପାରୁଛନ୍ତି ଆମର ଫର୍ମାଟା ପୁରା ବଢ଼ିଆ ପରଫେକ୍ଟ ପୁରା ଭିଡ଼ି ଯାଇଛି ଦେଖନ୍ତୁ। ଆଉ ଏପଟେ ଆମର ମାଲ ବାହାରିବାର ଚାନ୍ସ ଟୋଟାଲ୍ ନାହିଁ। ଦେଖିପାରୁଥିବେ ଏଠି ଗୋଟେ ତାର ବାନ୍ଧା ହେଇଛି, ତଳେ ଗୋଟେ ତାର ବାନ୍ଧା ହେଇଛି। ସେଇଭଳିଆ ପ୍ରୋସେସ୍ରେ ଆମର ଏପଟରେ ବି ବାନ୍ଧା ହେଉଛି। ତିନିଟା ସାରା ବାନ୍ଧେ। ଠିକ୍ ଅଛି, ବାନ୍ଧାବୁନ୍ଧି ଚାଲିଛି। ଠିକ୍ ଅଛି, ତ ଚାଲନ୍ତୁ ବର୍ତ୍ତମାନ ଆମର ତିନିଟା ସାରା ଫର୍ମା ବାନ୍ଧିବା। ସେଠି ଗୋଟେ ଅଛି, ଏଠି ଗୋଟେ ଅଛି। ରିକ୍ସ ତ ଆପଣମାନେ ଜାଣିଛନ୍ତି, 5 ଇଞ୍ଚିଆ କାନ୍ଥ ଉପରେ ପୁଣି ପୁରା ବହୁତ ରିକ୍ସ। ଠିକ୍, ଏଟା ସରିଲା। ହଉ, ଏଟା ଆମର ସରିଛି, ଖାଲି ୟାକୁ ଟିକେ ଆମେ ସାଇଜ୍ କରିବା। ଦେଖିପାରୁଛନ୍ତି ମାନେ ପୁରା ବଙ୍କା ବହିଛି, ଦେଖିପାରୁଛନ୍ତି ନା, ତେଢ଼ା ବହିଛି ହେଲା ବହିଟାକୁ ଆମେ ସାଇଜ୍ କରିବା। ଆଉ ତଳେ ଦେଖନ୍ତୁ ଆମର ପୁରା ନ୍ୟୁଟ୍ରାଲ୍ କେତେ ମାନେ କେଭଳିଆ ପୁରା ସିଧାର ପଡ଼ିଛି ଦେଖନ୍ତୁ। ଠିକ୍ ଅଛି, ସେଇ ସିଧାରେ ଆମେ ଫର୍ମା ବସେଇବା ବର୍ତ୍ତମାନ। ବସା କାନ୍ଥ ବି ପୁରା ସିଧା ଅଛି, ନ୍ୟୁଟ୍ରାଲ୍ ବି ପୁରା ବଢ଼ିଆ ସିଧାରେ ପଡ଼ିଛି। ଫର୍ମାଟାକୁ ଆମେ ସେଇଭଳିଆ ଏଙ୍ଗେଲରେ ବସେଇବା। ଠିକ୍ ଅଛି। ଦେଖ, ଫର୍ମା ବସେଇବା ଆଗରୁ ଏପଟଟାକୁ ବି ଏମ୍ କରତେ ହେବ, କାହିଁକିନା ଏପଟେ ଗୋଟେ କାନ୍ଥ ହେବ, ସେ ଏପଟେ ଗୋଟେ କାନ୍ଥ ହେବ, ଆଉ ଏପଟେ ପୁଣି ଗୋଟେ କାନ୍ଥ ହେଇ ଦେଖିପାରୁଛନ୍ତି, ତିନି ପଟକୁ କାନ୍ଥ ଅଛି ନା। ଆମେ ଫର୍ମାଟା ସେଇଭଳିଆ ପ୍ରୋସେସ୍ରେ ଆମେ ବସେଇବା, ପୁରା ଏଙ୍ଗେଲ କରିକି ଅଛି। ଦୁଶୁନି? ହଁ, ବଢ଼ିଆ ଦୁଶୁଛି। ଦେଖନ୍ତୁ, ମୁଁ ପୁରା ଉପରୁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ ପୁରା କେଭଳିଆ ପ୍ରୋସେସ୍ରେ ଆମର ରଡ଼୍ ବାଇଣ୍ଡିଙ୍ଗ ହେଇଛି ତା ଭିତରେ ଦେଖନ୍ତୁ, ପୁରା ତଳ ଯାଏଁ ଦୁଶୁଛି ପୁରା ବଢ଼ିଆ ସେ ପୁରା ଏଇଭଳିଆ ରଖିବି ହେଲା, ପୁରା ଏଇଭଳିଆ ରହିବ। ଠିକ୍ ଅଛି, ବାସ୍ ପୁରା ସଜା ହେଇଛି ବି। ଠିକ୍ ଅଛି। ତ ଆମର ଏପଟେ ଦେଖିପାରୁଥିବେ ଏ ଫର୍ମାଟା ପୁରା କମ୍ପ୍ଲିଟ୍, ଏ ଫର୍ମାଟା ବି ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ବର୍ତ୍ତମାନ ଦେଖନ୍ତୁ କେତେ ରିକ୍ସ ଉପରେ ଆମ ଝାଡ଼ିଆ କାମ କରୁଛି, ଦେଖିପାରୁଛନ୍ତି ପୁରା 5 ଇଞ୍ଚ ଉପରେ ଠିଆ ହେଇଛି। ଆମର ଶିବ ତାକୁ ଫର୍ମା ବଢ଼େଇ ଦେଉଛି, ଦେଖିପାରୁଛନ୍ତି। ଆରାମସେ ପୁରା ଆସ୍ତେ, ହଁ ଆରାମସେ ରଖ।
5 ଇଞ୍ଚିଆ କାନ୍ଥ। ମୁଁ ବର୍ତ୍ତମାନ ଯିବି ହେଲା, ସେଠି ଧରାଧରି ନ କଲେ ବାନ୍ଧି ହେବନି ନା, ସିଏ ଏକଲା ବାନ୍ଧି ପାରିବନି ନା। ତେଣୁ ମୁଁ ଟିକେ ଯିବି, ତାକୁ ଧରାଧରି କରିବି, ତାପରେ ଯାଇକି ବାନ୍ଧିବା। ଠିକ୍ ଅଛି। ତ ବର୍ତ୍ତମାନ କିନ୍ତୁ ଆପଣମାନଙ୍କୁ ମୁଁ ପୁରା ରିକ୍ୱେଷ୍ଟ କରୁଛି ଝାଡ଼ିବା ପାଇଁ ଗୋଟେ ଆପଣମାନଙ୍କର ମାନେ ହୃଦୟରୁ, ଆପଣମାନଙ୍କର ହୃଦୟରୁ ଝାଡ଼ିବା ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକି ସେ 5 ଇଞ୍ଚିଆ କାନ୍ଥ ପୁରା ରିକ୍ସ ନେଇକି ଠିଆ ହେଉଛି। ହଁ, ଧରିଛି, ଚାଲ, ମୁଁ ଧରିଛି, ବାନ୍ଧ, ଆରାମସେ ବାନ୍ଧ, କିଛି ଅସୁବିଧା ନାହିଁ। ମୁଁ ଧରିଛି ପୁରା ସାଇଜ୍ କରିକି। ବାନ୍ଧି ଦେଇ ସାରିଲା ପରେ ଆଉ ଟେନସନ୍ ନାହିଁ ନା, ତାପରେ ତ ଯେ ବାଟେ ପାରିବି ସେ ବାଟେ ବୁଲେଇ ନେବି ହେବ।
ଗଳି ପଡ଼ିନେ ବି ଯିବନି କି?
ଗଳି ପଡ଼ିନେ ବି ଯିବନି ମାନେ?
ଫାର୍ମାଟା ଯଦି ଖସି ବି ଯାଉଛି, କିଛି ହେବନି।
ଠିକ୍ ଅଛି। ଆମର ତିନିଟା ସାରା କଲମ ପୁରା ଫର୍ମା ପୁରା ବାନ୍ଧିବା ରେଡ଼ି। ହଁ, ମସଲା ବି ସେପଟେ ଦେଖିପାରୁଥିବେ ସାଙ୍ଗମାନେ, ଆମର ମସଲା ବି ପୁରା ଶିବ ରେଡ଼ି କରିଦେଇଛି।
ଶିବାଜୀ।
ଶିବାଜୀ ଛତ୍ରପତି ତା ପାଇଁ ତ ଫଳ ନେଇକି ଆସିବେ, ମୁଁ କହିଦେଇଛି ହେଲା। ଫଳ ମେଡ଼ିସିନ ଫେଡ଼ିସିନ ଯାହା ଦରକାର ସାଙ୍ଗମାନେ ଆସିବେ, ନିହାତି ଆସିବେ। ଠିକ୍ ଅଛି, ରେଡ଼ି। ତିନିଟା ସାରା ଫର୍ମା ଦେଖନ୍ତୁ, ଖାଲି ସାଇଜ୍ ଦେଖନ୍ତୁ। ଫର୍ମା ଆର ପଟରେ ଗୋଟେ ବସିଛି ନା ଫର୍ମା, ଏପଟେ ଦେଖ, ମୁଁ ଦେଖେଇ ଦେଉଛି ପୁରା ମାନେ ସିଧାଟା ଦେଖାଉଛି ଆଙ୍ଗେଲଟା ହେଲା। ଦେଖନ୍ତୁ, ପୁରା ସିଧା ଅଛି, ଦେଖିପାରୁଛନ୍ତି ନା? ଠିକ୍ ଅଛି, ମୁଁ କିଛି କହିବିନି, ଆପଣମାନେ ନିହାତି କମେଣ୍ଟରେ ଜଣେଇବେ ଆମର ସିଧା ଅଛି ନା ନାହିଁ ଫର୍ମାଟା, ଦେଖିପାରୁଛନ୍ତି? ଓକେ, ତ ଚାଲନ୍ତୁ, ବର୍ତ୍ତମାନ ଆମର ଏଇ କଲମଟା ଢାଳା ହେବ। ଦେଖିପାରୁଛନ୍ତି, ଆମର ଶିବ ମସଲା ଉଠାଉଛି। ଢାଳେ ଢାଳି ଦେ, ଢାଳି ଦେ, ଯାଉଛି ବାସ୍। ତ ବର୍ତ୍ତମାନ ଯିବା ସେଠିକି। ଝାଡ଼ିଆ ତ ମସଲା ଫସଲା ପୁରା ଢାଳା ଢୁଳି କରୁଛି। ତାକୁ ଆମେ ରଡ଼ଟାକୁ ମାନେ ଫର୍ମା ଭିତରେ କିଭଳିଆ ମାନେ ପୁରା ଭଲ ଭାବେ ମାନେ ମଝିର ମାନେ ମିଡ଼ିଲ୍ ପୋଜିସନ୍ରେ ଆମେ ରଖିବା। ତ ଯିବା, ଦୁଇ ତିନି ଗୋଡ଼ା ପୁରା ଢାଳି ସାରିଲାଣି। ତାକୁ ଆମେ ବାଉଁଶ ମାଧ୍ୟମରେ କମ୍ପାକ୍ସନ୍ କରିବା। ତାପରେ ଆମେ ରଡ଼ଟାକୁ ମଝିରେ ମାନେ ମିଡ଼ିଲ୍ ପୋଜିସନ୍ରେ କେମିତି ରଖିବା। ଠିକ୍ ଅଛି, ତ ଆସନ୍ତୁ ଦେଖିବା, ଚାଲ। ତ ବର୍ତ୍ତମାନ ଦେଖନ୍ତୁ ହେଲା, ଆମର ତ ୟା ଭିତରେ ଆମେ ଭାଇବ୍ରେଟର ତ ମାରିପାରିବାନି, ତାକୁ ଆମେ ବାଉଁଶ ସାହାଯ୍ୟରେ କମ୍ପାକ୍ସନ୍ କରିବା। ଠିକ୍ ଅଛି, ଦେଖିପାରୁଛନ୍ତି, ଆଉ ମସଲା ପୁରା ଗ୍ରେଭି ମସଲା ଅଛି, ମାନେ କମ୍ପାକ୍ସନ୍ ହାଲକା କରିବା ପାଇଁ ପଡ଼ିବ, ପୁରା ବଢ଼ିଆ ପ୍ଲେନ୍ ବି ହେଇଯିବ ପୁରା, ମାନେ ତାର ହନିକଣା ବାହାରିବାର ଚାନ୍ସ ନାହିଁ। ଠିକ୍ ଅଛି, ତ କଲମ ଢାଳିବାର ମେନ୍ ରିଜିନ୍ ଦେଖନ୍ତୁ, ଆମର ଯେଉଁ ରଡ଼୍ ଅଛି, ରଡ଼ଟାକୁ ଆମେ ପୁରା ମଝି ପୋଜିସନ୍ରେ ରଖିବା ଦରକାର, ନହେଲେ ସାଇଡ଼୍ ହେଇଯିବ, ମାନେ ରଡ଼୍ ତ ସାଇଡ଼୍କୁ ରହିଯିବ, ବାଷ୍ଟ କରିବାର ବହୁତ ଚାନ୍ସେସ୍। ଠିକ୍ ଅଛି, ତ ସେଇଥିପାଇଁ ଆମ ରଡ଼ଟାକୁ ପୁରା ମିଡ଼ିଲ୍ ପୋଜିସନ୍ରେ ରଖିବା ଦରକାର। ତ ସେଇଥିପାଇଁ ଆମର କଲମ ଢାଳିବାର ମେନ୍ ରିଜିନ୍ ହେଲା ଏଇଟା। ଠିକ୍ ଅଛି, ବର୍ତ୍ତମାନ ଆମର ଯେ ଲେବୁଲ୍ ଆମର କଲମ ଢାଳିବା କଥା, ଉଲମ ପକା, ଯେ ଲେବୁଲ୍ ଆମର କଲମ ଢାଳିବା କଥା, ବର୍ତ୍ତମାନ ପୁରା ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, ଦେଖିପାରୁଛନ୍ତି, ମାନେ ଦୁଶୁଛି, ହାଲକା ହାଲକା ଦୁଶୁଛି ହେଲା। ତ ତାକୁ ଆମେ ବାଉଁଶ କାଟିଦେବା, ଆଉ ବାଉଁଶର କମ୍ପାକ୍ସନ୍ ଦରକାର ନାହିଁ, ଆମର ଲେବୁଲ୍ ହେଇଗଲା। ତାପରେ ଆମେ ୟାକୁ ଉଳମ ସାହାଯ୍ୟରେ ଦେଖିବା ସିଧା ଅଛି ନା ବଙ୍କା ଅଛି। ବଙ୍କା ହେଇଗଲେ ତ ଜାଣିଛନ୍ତି ଆପଣମାନେ, କାନ୍ଥ ବି ବେଣ୍ଡ ହେଇଯିବ। ତ ସେଇଭଳିଆ ଆମର ତ ବର୍ତ୍ତମାନ ଆମେ ଉଳମ ସାହାଯ୍ୟରେ ସେପଟ ନା ବାହାର ବାହାର। ତ ଉଳମ ଯେତେବେଳେ କରିବେ, ବକ୍ସର ଆମର ଫର୍ମାର ତ ଚାରିପଟେ ସମାନ ଅଛି, ଯେତେବେଳେ ଉଳମ କରିବେ ବାହାର ପଟ ଉଳମ କରିବା ଦରକାର, କାହିଁକିନା ଆମର ବାହାର ପଟ କାନ୍ଥଟା ସମାନ ହେବା ଦରକାର। ଓକେ, ଦେଖିପାରୁଛନ୍ତି, ଠିକ୍ ଅଛି ନା? ପୁରା ପରଫେକ୍ଟ ଦେଖନ୍ତୁ, ବାସ୍ ଠିକ୍ ଅଛି, ବାହାର ପଟ ପୁରା ସମାନ ହେଇଗଲା। ତାପରେ ଆର ଏପଟ ସାଇଡ଼ଟା ଦେଖ, ତାପରେ ଆମର ଦେଖିପାରିଲେ ପୁରା ବାହାରଟା ପୁରା ପରଫେକ୍ଟ ହେଇଗଲା। ତାପରେ ଏଇ ସାଇଡ଼ଟା ଦେଖନ୍ତୁ।
ଠିକ୍ ଅଛି।
ଠିକ୍ ଅଛି, ବାସ୍, ଓକେ। ମାନେ ବର୍ତ୍ତମାନ ଆମର ପରଫେକ୍ଟ ଉଳମର ପୁରା ପରଫେକ୍ଟ, ପୁରା ବଢ଼ିଆ ସିଧା ହେଇଛି। ଠିକ୍ ଅଛି, ତ ବର୍ତ୍ତମାନ ଦେଖିବା ଚାଲ ଆମର ରଡ଼ଟା ଠିକ୍ ମିଡ଼ିଲରେ ରହିଲା ନା ନାହିଁ। ମିଡ଼ିଲରେ ରଖ, ମାନେ ପାକିଆ ଏଇଟା ଦେଇଦେ। ହଁ, ସେରକ ବାସ୍।
ଟିକେ।
ଛାଡ଼ିଦେ। ଠିକ୍ ଅଛି, ତ ଏଇଭଳିଆ ଆମର ପୁରା ମିଡ଼ିଲରେ ରହିବ ଦେଖ। ଠିକ୍ ଅଛି, ଯେତେବେଳେ ଆମର ମିଡ଼ିଲରେ ରହୁନି, ତାକୁ ଆମେ ପାକିଆ ଇଟା ସାହାଯ୍ୟରେ, ମାନେ ପାକିଆ ଇଟା ଜାଣିପାରୁଛନ୍ତି, ଇଟା ଏମିତି ଡେରି ଇଟା ଯେଟା କୁହାଯାଏ, ତ ସେଇଟାକୁ ଆମେ ରଡ଼୍ ଆଉ ଫର୍ମା ଭିତରେ ଆମେ ରଖିବା। ରଡ଼ଟାକୁ ମାନେ ଫର୍ମାରୁ ରଡ଼ଟାକୁ ପୁରା ସପୋର୍ଟ ଦେଇକି ରଖିବା ହେଲା। ତ ଦେଖିବା ବର୍ତ୍ତମାନ ପାକିଆ ଏଇଟା ପାଇଲୁ, ସେଇଟା ଭାଙ୍ଗିଦେ ସେଇଟାକୁ, ଏଇ ରଡ଼କୁ ଦେ, ଏଇ ରଡ଼ଟାକୁ ଦେଖ। ଠିକ୍ ଅଛି, ଦେଖୁଛନ୍ତି ତ, ଦେଖିପାରୁଛନ୍ତି ଆମର କେଭଳିଆ ପାକିଆ ଇଟା ସାହାଯ୍ୟରେ ଆମ ରଡ଼ଟାକୁ ପୁରା ବାଲାନ୍ସ କରି ରଖା ହେଲା, ଦେଖିପାରୁଛନ୍ତି ଏଇଭଳିଆ ହେଲା। ଏଠି ଆଉ କିଛି ସପୋର୍ଟ ଦେଇହେବନି, କେବଳ ଫର୍ମାକୁ ଆମେ ପାକିଆ ଇଟା ଦେଇକି ଆମେ ସପୋର୍ଟ କରିକି ଆମେ କଲମଟା ପୁରା ମିଡ଼ିଲରେ ରଖିପାରିବା। ସାଇଡ଼୍ରେ ଜମା ରଖନ୍ତୁ ନାହିଁ। ହଁ, ଟିକେ ରହିଗଲା ତ ସେ ଛାଡ଼ନ୍ତୁ, ସେଟା ନୁହଁ। ଆମର ପାଇକି ଏଇଟା ଏମିତି ଦେଇଦେବେ। ଏଟା ଆମର ବେଶୀ ନାହିଁ, ଖାଲି ହାଲକା ଅଛି ବୋଲି ଆମେ ପାଇକି ଏଇଟା ଦେଇଦେଇଛୁ। ଠିକ୍ ଅଛି ନା କି ଜାଣିଆ? ରଖିବା ଦରକାର ନା ନିହାତି, ନହେଲେ ଅଡ଼ୁଆ ହେଇଯିବ କଥା। ସାଇଡ଼୍କୁ ରହିଗଲେ ହାବା ଲାଗିବ, ରଷ୍ଟ ହେଇଯିବ, ରଡ଼ଟା ବହୁତ ଶୀଘ୍ର ବାଷ୍ଟ କରିଦେବ କଲମର। ଖାଲି ତ ଏଣ୍ଡ ଭଳିଆ ମୁଣ୍ଡ ଟୁଙ୍ଗୁରୁଛୁ ହେଇ।
ଆପଣ କହିଦେଉଛନ୍ତି, ମୁଁ ଆଉ କ'ଣ କହିବି?
ଓହୋ, ଆଉ ହଉ, ଠିକ୍ ଅଛି, ଚାଲ। ଏଟା ସରିଲା, ଆଉ ଗୋଟେ ବାକି ଅଛି ନା, ଏଟା ବି ଢାଳିବା। ଓକେ, ତ ବର୍ତ୍ତମାନ ସାଙ୍ଗମାନେ ଆମର ତିନିଟା ସାରା ଫର୍ମା ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖିପାରୁଛନ୍ତି, ଏଟା ଗୋଟେ କମ୍ପ୍ଲିଟ୍ ହେଇଯାଇଛି, ଏଟା ଗୋଟେ ପଡ଼ିଯାଇଛି, ଏଟା ବି। ତ ଆପଣମାନେ ଜାଣିପାରିଲେ କିଭଳିଆ ପ୍ରୋସେସ୍ରେ ଆମେ ରିଙ୍ଗ କଲୁ, କିଭଳିଆ ପ୍ରୋସେସ୍ରେ ରିଙ୍ଗ ବାନ୍ଧିଲୁ ଆଉ କିଭଳିଆ ପ୍ରୋସେସ୍ରେ ଆମେ କଲମ ଢଳେଇ କଲୁ। ଠିକ୍ ଅଛି, ଦେଖିଲେ ତ ତିନିଟା ସାରା କଲମ ପୁରା ରେଡ଼ି। ତ ବର୍ତ୍ତମାନ ସମୟ ଯାଇ ପହଞ୍ଚିଲା 11:30 ବାଜିଲା। ତ 11:30 ମୁଁ କ'ଣ ଘରକୁ ପଳେଇବା? ଲୋକ କ'ଣ କରିବେ ଜାଣିଛ? ଅଲଗା ରେଟ୍ରେ, ବୁଝିପାରୁଛ ନା, ନେକ୍ସଟ ଲେବୁଲରେ ପୁରା ସୁଦାସୁଦି କରିବେ। ହେଲା, ତ ଯିବାନି, ତଳକୁ ଯିବା, ତାପରେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଆଉ ଚାଲ। ବର୍ତ୍ତମାନ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମର ବାହାର ଇଟା ପଡ଼ିଛି ରାସ୍ତା କଡ଼ରେ। ଦେଖିପାରୁଛନ୍ତି, ଗାଡ଼ି ଫାଡ଼ି ବହୁତ ଯିବା ଆସିବା କରୁଛୁ। ରାସ୍ତା କଡ଼ରେ ଆମର ଇଟା ପଡ଼ିଛି। ତ ଏଠି ଆମର ଶଗଡ଼ା ବି ରେଡ଼ି ହେଇଯାଇଥିଲା। ତାପରେ ଆମର ଇଟା ବୁହା ଚାଲିଛି। ହେଲା, ତ ମୋ ଦାୟିତ୍ୱ ଅଛି, ଶିବ ପୁରେଇବ ନାହିଁ ନା, ତୁ ପୁରେଇବୁ ନା ମୁଁ ପୁରେଇମି? ସିଏ କହୁଛି ମୁଁ ତାମାନେ ଶଗଡ଼ାର ଲୁଟ୍ ଦେମି, ତମେ ଦୁଇ ଜଣ ନେଇକି ଚାଲ ଧରିବା। ଭାଇ, ମୋତେ ଏତେ କଷ୍ଟ ଦିଅନି ରେ। ହଉ, ଠିକ୍ ଅଛି। ଏତେ ଇଟା ଦେଇଛୁ ନା, ଲୋଡ଼ ନେଇପାରିମି ତ? ହଁ, ନେଇପାରିମି ତ ମୁଁ? ହଉ, ତୁ ହାତରେ ନେବୁ ତ। ଠିକ୍ ଅଛି। ତ ସାଙ୍ଗମାନେ, ତ ବର୍ତ୍ତମାନ ଆମେ ଇଟା ଫିଟା ନେଇଯିବା। ତାପରେ ଇଟା ଫିଟା ବୋହି ସାରିଲା ପରେ ତା ଡାଇରେକ୍ଟ କଥା ହେବା ନାଇଁ ଶିବ ଇଏ ଗାଡ଼ିଆ ବୋହିବା। ଠିକ୍ ଅଛି, ଚାଲ ଧରିବା। ଆଉ ଭାଇ, ଖାଲି ଟିକେ ଦେଖନ୍ତୁ ମୋତେ କେତେ ଟର୍ଚର କରୁଛନ୍ତି। ହେଲା, ମାନେ ଏତେ ଟର୍ଚର କରୁଛନ୍ତି ଯାହାକି ଅବସ୍ଥା ନାହିଁ। ଆମେ କେବେଟେ ଯିବା ଦେଖ, ଖାଲି ମାନେ ଲୋକ ଘର ଗଳିକି ନେଇକି ଆମେ ଯାଉଛୁ ଏଇଟା ପଳେଇ। ଆଜି ଆକ୍ଚୁଆଲି ଅବସ୍ଥା ଆମର ଢିଲା କରିଦେଲା ଶିବ ମୋର ଏକଲା। ହେଲା, ତ ବର୍ତ୍ତମାନ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ଅବସ୍ଥା କିସ ହେଇଗଲାଣି। ଓହ, ମାନେ ଏତେ ସ୍ପିଡ଼ରେ ଆମେ ଇଟା ବୋହିଲୁ ଯାହାକି ଟୋଟାଲି ରେଷ୍ଟ ବି ପାଇଲୁନି ଆମେ ଭିଡ଼ିଓ ବନେଇବା ପାଇଁ। ହେଲା, ତ ବର୍ତ୍ତମାନ ଦେଖିପାରୁଥିବେ ଏଠି ବି ଇଟା ପଡ଼ିଛି। ହେଲା, ଏଠି ବି ଇଟା ପୁରା ବୋହି ଦିଆଯାଇଛି, ଦେଖିପାରୁଛନ୍ତି, ପୁରା କାଣ୍ଡି ଇଟା ବୋହି ଦେଇଛି। ଆଉ ସେ ରୁମ୍ର ବି ହେଲା, ତ ସେ ରୁମ୍ର ବି ଦେଖିବା। ସେ ରୁମ୍ରେ ଦେଖନ୍ତୁ, ହେଲା, ଦେଖିପାରୁଛନ୍ତି ନା, ଏପଟେ ପୁରା କାଣ୍ଡି ଇଟା। ଠିକ୍ ଅଛି, ବର୍ତ୍ତମାନ ସମୟ ଯାଇ ପହଞ୍ଚିଲାଣି, ଗୋଟେ କ୍ରସ୍ କରିଗଲାଣି। ଠିକ୍ ଅଛି, ଗୋଟେ ବାହାରିଗଲାଣି। ତ ବର୍ତ୍ତମାନ ଆମେ ଯିବା ଘରକୁ। ପେଟ ଅଲଗା ରେଟ୍ ଉପରେ କାନ୍ଦିଲାଣି। ତ ଘରକୁ ଯିବା, ଖାଇବା, ବିନ୍ଦାସ ଟିକେ ରେଷ୍ଟ ନେବା, ତାପରେ ପୁଣି ତ ଆସିବା। ଆଉ ରେଷ୍ଟ ଆମର ନାହିଁ, ଯିବା, ଖାଇବା, ଟିକେ ରେଷ୍ଟ ନେଇକି ପୁଣି ପଳେଇ ଆସିବା କାମକୁ। ଠିକ୍ ଅଛି। ତ ଏ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ତ ଜମା ବି ଲମ୍ବା କରିବାନି। ବେଶୀ ଲମ୍ବା କଲେ ଆପଣମାନେ ତ ଦେଖିବା ପାଇଁ ପୁରା ଇରିଟେଟ୍ ହେଇଯିବେ। ତ ତେଣୁ ଏଇ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଦମଦାର ଭିଡ଼ିଓରେ। ତ ସେତିକି ପର୍ଯ୍ୟନ୍ତ ଆମକୁ ପୁରା ବିଦାୟ ଦିଅନ୍ତୁ। ତଥାପି ଆମ ଶିବର ସରିନି ଇଟା ବୁହା, ଲାଷ୍ଟରେ ସିଏ ରହିଯାଇଛି, ଚାରିଟା ଇଟା ନେଇକି ଆସୁଛି। ଠିକ୍ ଅଛି, ଠିକ୍ ଅଛି ସାଙ୍ଗମାନେ, ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ ବାଏ। ଚାଲ ଟିକେ ସାଙ୍ଗମାନେ ରହିଯାଆନ୍ତୁ। ଲାଷ୍ଟର ଆମ ଝାଡ଼ିଆ ଥିଲା, ଟିକେ ପଳେଇଥିଲା ବାହାରକୁ, ଟିକେ ୱାନ୍ ଯାଇଥିଲା। ତ ଲାଷ୍ଟର ଟିକେ ବାଇ କରିଦେ।
Bye bye.
ଠିକ୍ ଅଛି, ଚାଲ ଯିବା।